ବାଲିମେଳା ଜଳଭଣ୍ଡାର ସୁରକ୍ଷା ପାଇଁ ସିକ୍ୟୁରିଟି ନିଯୁକ୍ତି କରାଯାଇଥିଲା। ତେବେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଥିବା ସିକ୍ୟୁରିଟିଙ୍କ ଦରମା ବର୍ଦ୍ଧିତ କରାନଯାଇ ଏହି କରୋନା କାଳରେ 6 ମାସର ଦରମା ମଧ୍ୟ ଦିଆଯାଇ ନାହିଁ। ପରିବାର ପୋଷଣ ବହୁ କଷ୍ଟସାଧ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ନୂତନ ଟେଣ୍ଡର ପାଇଥିବା ଠିକାଦାର 9 ଜଣଙ୍କୁ ବିନା କାରଣରେ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ଏ ସମ୍ପର୍କରେ ବାଲିମେଳା ଜଳଭଣ୍ଡାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅଭିଯୋଗ ପାଇଁ ବାରମ୍ବାର ଯାଇଥିଲେ ମଧ୍ୟ ଅଧିକାରୀଙ୍କ ସହ ସାକ୍ଷାତ ହୋଇପାରିନଥିବା କହିଛନ୍ତି ସିକ୍ୟୁରିଟି ଗାର୍ଡ ସଂଘ। ଏହା ସୁବିଧା ସମ୍ପର୍କରେ ଚିତ୍ରକୋଣ୍ଡାସ୍ଥିତ ତହସିଲକୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ଏନେଇ ବାଧ୍ୟ ହୋଇ ହାତରେ ପ୍ଲାକାର୍ଡ ଧରି ବକେୟା ଦରମା ସହିତ ବିତାଡ଼ିତ କରାଯାଇଥିବା 9 ଜଣ ସିକ୍ୟୁରିଟିଙ୍କୁ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସିକ୍ୟୁରିଟି କର୍ମଚାରୀ। ଯଦି ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଚକାଜାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ।
ଆମର 6 ମାସର ବକେୟା ଦରମା ତୁରନ୍ତ ପ୍ରଦାନ କରାଯାଉ ଏବଂ ନୂଆ ଟେଣ୍ଡରରେ ଉଠାଯାଇଥିବା 9ଟି ପୋଷ୍ଟ ଗୁଡ଼ିକୁ ଯଥାଶୀଘ୍ର ଫେରସ୍ତ କରାଯାଉ ଓ ନୂଆ ଟେଣ୍ଡରରେ ଆମକୁ ସେମି ସ୍କେଲରେ ଦରମା ପ୍ରଦାନ କରାଯାଉ। ଏହି ଦାବି ଗୁଡ଼ିକ ଯଦି ଖୁବ୍ ଶୀଘ୍ର ଆମର ପୂରଣ କରା ନ ଯାଏ, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତା ଉପରକୁ ଯିବୁ ଏବଂ ଆନ୍ଦୋଳନକୁ ତୀବ୍ର ରୂପରେ ଜାରି ରଖିବୁ। ଏବଂ ଏହି ଆନ୍ଦୋଳନରେ ଯଦି କୌଣସି ସିକ୍ୟୁରିଟି ମୋର ଭାଇମାନଙ୍କର କୌଣସି କ୍ଷତି ହେଲା, ସେଥିପାଇଁ ଏକ୍ଜିନୋ ସାର୍ ଏବଂ CC sir ଦାୟୀ ରହିବେ।